ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ବିଗତ ଦିନମାନଙ୍କରେ ଆମେ ଯେଉଁ ଆଲୋଚନା ରଖିଥିଲୁ, ସୂର୍ଯ୍ୟଙ୍କର ବିଭିନ୍ନ ଭାବର ସ୍ଥିତି ଅନୁଯାୟୀ ତାଙ୍କର ଫଳାଫଳ କ'ଣ ହେବ, ସେହି ହିସାବରେ ଆମେ ଆଜି ସୂର୍ଯ୍ୟଙ୍କର ଅଷ୍ଟମ ଭାବରେ ସ୍ଥିତିରେ କ'ଣ ଫଳ ହେବ ସେ ବିଷୟରେ ଆମେ କିଛି ଆଲୋଚନା ରଖିବୁ। ସୂର୍ଯ୍ୟ ଅଷ୍ଟମ ଭାବରେ ରହିଲେ ସାଧାରଣତଃ ସମସ୍ତ ଜ୍ୟୋତିଷ ସମ୍ବନ୍ଧୀୟ ପୁରାତନ ଗ୍ରନ୍ଥରେ ଅଶୁଭ ଫଳ ମିଳିଥାଏ ବୋଲି କୁହାହେଇଛି। କାହିଁକିନା ଅଷ୍ଟମ ଭାବ ହିଁ ଅଶୁଭ ଭାବ। 12 ଗୋଟି ଭାବ ମଧ୍ୟରୁ ସବୁଠୁ ଅଶୁଭ ଭାବ ହେଉଛି ଅଷ୍ଟମ ଭାବ। ଅଷ୍ଟମ ଭାବରେ ଆମେ କ'ଣ ବିଚାର କରୁ? ଅଷ୍ଟମ ଭାବ ଗୁପ୍ତ ଭାବ, ରହସ୍ୟ ଭାବ, ଆୟୁର ଭାବ, ନବମ ଭାବର ଦ୍ୱାଦଶ ଭାବ, ଅର୍ଥାତ୍ ଭାଗ୍ୟର ଦ୍ୱାଦଶ ଭାବ ହେତୁ ଆକୁ ଅଶୁଭ ଭାବ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏଭଳି ଅଶୁଭ ଜାଗାରେ ରବିଙ୍କର ସ୍ଥିତି ନିଶ୍ଚିତ ଭାବରେ ଖରାପ ଫଳ ଦେଇଥାଏ। ସାଧାରଣତଃ ରବି ଅଷ୍ଟମ ଭାବରେ ରହିଲେ ଅଗ୍ନିମାନ୍ଦ୍ୟ ରୋଗ ହୋଇଥାଏ, ଅର୍ଥାତ୍ ହଜମ ଶକ୍ତି ଦୁର୍ବଳ ଥାଏ ସେ ପ୍ରକାର ବ୍ୟକ୍ତିଙ୍କର, ଏବଂ ସେମାନେ ସାଧାରଣତଃ ଚକ୍ଷୁ ରୋଗରେ ପୀଡ଼ିତ ବି ହୋଇଥାନ୍ତି, ଦୃଷ୍ଟିଦୋଷ ବି ସେମାନଙ୍କର ଥାଏ। ଏବଂ ଅଷ୍ଟମ ରବି ସାଧାରଣତଃ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନେ ଉନ୍ନତି ବିଶେଷ କରିପାରନ୍ତିନି। ସେମାନଙ୍କର ଚରିତ୍ର ମଧ୍ୟ ସେମିତି ବିଶେଷ ଭଲ ହୋଇନଥାଏ, କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏବଂ ଅଷ୍ଟମର ରବି ସାଧାରଣତଃ ବୈବାହିକ ଜୀବନକୁ ମଧ୍ୟ ନଷ୍ଟ କରିଥାଏ, ବୈବାହିକ ଜୀବନ ବିଶେଷ ଭଲ ହୋଇନଥାଏ। ମେଷ, ସିଂହ, ଧନୁ ଏଇ ରାଶିମାନଙ୍କରେ ସାଧାରଣତଃ ଯଦି ସୂର୍ଯ୍ୟ ଥାଆନ୍ତି ଅଷ୍ଟମ ଭାବରେ, ତାହେଲେ ଏସବୁ କୁଫଳ ତାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ତୁଳା, ମକର, କୁମ୍ଭ ଏହି ରାଶିରେ ଯଦି ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଥାଆନ୍ତି, ତାହେଲେ ଖରାପ ଫଳ କିଛି ପରିମାଣରେ କମିଯାଇଥାଏ। ପୁରୁଷ ରାଶି ଅପେକ୍ଷା ସ୍ତ୍ରୀ ରାଶିରେ ସୂର୍ଯ୍ୟଙ୍କର ଅଷ୍ଟମ ଭାବରେ ସ୍ଥିତି ବରଂ କିଛିଟା ଭଲ ଫଳ ଦେଇଥାଏ। ଅଷ୍ଟମରେ ରବି ଥିବାବେଳେ ରବିଙ୍କ ଉପରେ ମଙ୍ଗଳଙ୍କର ଜ୍ୟୋତି କିମ୍ବା ମଙ୍ଗଳଙ୍କର କୌଣସି ଦୃଷ୍ଟି ସାଧାରଣତଃ ଆକସ୍ମିକ ମୃତ୍ୟୁ ମଧ୍ୟ ଦେଇଥାଏ। ଏବଂ ରବି ଅଷ୍ଟମ ଭାବରେ ରହିଲେ ସ୍ୱାମୀ କିମ୍ବା ସ୍ତ୍ରୀ ଏମାନଙ୍କ ଭିତରୁ କେହି ଜଣେ ନିଶ୍ଚିତ ଭାବରେ ଅଧିକ ଖର୍ଚ୍ଚ ହେଇଥାନ୍ତି ବୋଲି ମଧ୍ୟ ଶାସ୍ତ୍ରରେ ଲେଖା ଅଛି। ଦଶମ ବର୍ଷରେ ଭୃଗୁସୂତ୍ର ଅନୁଯାୟୀ ଦଶମ ବର୍ଷରେ ବ୍ରଣ ଆଦି ରୋଗର ସମ୍ଭାବନା ମଧ୍ୟ ରହିଛି। ତ ପ୍ରଥମେ ଆମେ ଦେଖିବୁ ଯେ ଏସବୁ ଜିନିଷ କ'ଣ ପାଇଁ ଏତେ ଖରାପ କ'ଣ ପାଇଁ ହେଲା। ସୂର୍ଯ୍ୟ ଦେଖନ୍ତୁ, ଅଷ୍ଟମ ଭାବକୁ ଆମେ ସବୁବେଳେ ଖରାପ ବୋଲି ବି କହିପାରିବାନି। ତ ଏସବୁ ଖରାପ ରେଜଲ୍ଟ ସେତେବେଳେ ହୁଏ ଯେତେବେଳେ ଆମେ ଅଷ୍ଟମ ଭାବର ପ୍ରକୃତ ଗୁଣକୁ ଫଲୋ ନ କରୁ। ଯଦି ଆମେ ଅଷ୍ଟମ ଭାବର ଗୁଣକୁ ଫଲୋ କରିବୁ, ତାହେଲେ କେବେ ବି ଏ ପ୍ରକାର ଖରାପ ରେଜଲ୍ଟ ମିଳିବାର ସମ୍ଭାବନା ନିଶ୍ଚିତ ଭାବରେ କମିଯିବ। କ'ଣ ଅଷ୍ଟମ ଭାବର ଗୁଣ? ଦେଖନ୍ତୁ, ଅଷ୍ଟମ ଭାବ ହେଉଛି ଗୁପ୍ତ ଭାବ, ରହସ୍ୟ ଭାବ, ସ୍ପିରିଚୁଆଲ ଭାବ। ଆପଣ ଯଦି ଆପଣଙ୍କ ଜୀବନରେ ସ୍ପିରିଚୁଆଲକୁ ଅବଲମ୍ବନ କରୁଛନ୍ତି, ଆଧ୍ୟାତ୍ମିକତାକୁ ଗ୍ରହଣ କରୁଛନ୍ତି, ତାହେଲେ ସୂର୍ଯ୍ୟଙ୍କର ଏ ପ୍ରକାର ଖରାପ ରେଜଲ୍ଟ ମିଳିବାର ଆଶା ନିଶ୍ଚିତ ଭାବରେ କମିଯିବ। କିମ୍ବା କୌଣସି ଗୁପ୍ତ ବିଦ୍ୟା, ରହସ୍ୟ ବିଦ୍ୟାକୁ ଶିଖିବା ପାଇଁ ଯାଉଛନ୍ତି ବା ଶିଖୁଛନ୍ତି, ସେ ବିଦ୍ୟା ପ୍ରତି ଆପଣଙ୍କର ଆକର୍ଷଣ ଅଧିକ ବଢ଼ୁଛି, ତାହେଲେ ସେ ଜାଗାରେ ମଧ୍ୟ ଆପଣ ସୂର୍ଯ୍ୟଙ୍କର ଏ ପ୍ରକାର କୁଫଳ କେବେ ବି ପାଇପାରିବେନି। ଆପଣଙ୍କୁ ସେ ଜାଗାରେ ଭଲ ଫଳ ନିଶ୍ଚିତ ଭାବରେ ମିଳିବ। ଏଇଭଳି ଭାବରେ ଆମେ ଆଜି ରଖିଲୁ ସୂର୍ଯ୍ୟଙ୍କର ଅଷ୍ଟମ ଭାବର ସ୍ଥିତିରେ କ'ଣ ଫଳ ହୁଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ନମସ୍କାର।